କେସିଙ୍ଗା ଜାତୀୟ ରାଜପଥ 26ରେ ଗତ 23 ତାରିଖ ରାତିରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି କେସିଙ୍ଗା କୁରୁଲପଡ଼ାଠାରେ ଥିବା ଅନ୍ୟ ଏକ ଟ୍ରକ୍କୁ ଧକ୍କା ଦେଇଛି। ଟିଟଲାଗଡ଼ର ଟ୍ରକ୍ ମାଲିକ ଶଙ୍କରଲାଲଙ୍କ ଟ୍ରକ୍ ଲାଲବାହାଦୁର ଗ୍ୟାରେଜକୁ ମରାମତି ପାଇଁ ଆସିଥିଲା ଏବଂ ଟ୍ରକ୍ଟି ମରାମତି ମଧ୍ୟ ସରିଥିଲା। ତେବେ ଗାଡ଼ିଟି ଗ୍ୟାରେଜ ପଛପଟରେ ମରାମତି ହୋଇ ଠିଆ ହୋଇଥିବା ବେଳେ 23 ତାରିଖ 11 ମାସ 2025 ରାତ୍ରି ପ୍ରାୟ 1 ଘଣ୍ଟା ସମୟରେ ଏକ ସିମେଣ୍ଟ ବୋଝେଇ ଗାଡ଼ି ଦ୍ରୁତ ଗତିରେ ଆସି ଶଙ୍କରଲାଲ ସିଂଙ୍କ ଟ୍ରକ୍କୁ ଧକ୍କା ଦେବା ଫଳରେ ଶଙ୍କରଲାଲ ସିଂଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଭାରତ ପେଟ୍ରୋଲ ପମ୍ପ ଶ୍ରୀ ଶ୍ୟାମ ସର୍ଭିସ ଷ୍ଟେସନ ପମ୍ପ ଭିତରକୁ ମାଡ଼ି ଆସିଥିଲା, ଯାହାଫଳରେ ପମ୍ପ ମାଲିକଙ୍କ କାନ୍ଥରେ ଯାଇ ଅଟକିଗଲା। କିନ୍ତୁ ଶଙ୍କରଲାଲଙ୍କ ଏକମାତ୍ର ଜୀବିକା ଥିଲା ତାଙ୍କ ଗାଡ଼ି। ଏବେ ସେ ଚିନ୍ତାରେ ଅଛନ୍ତି, କାରଣ ତାଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଗାଡ଼ି ସଜାଡ଼ିଲେ ମଧ୍ୟ ରାସ୍ତାରେ ଚାଲିପାରିବ ନାହିଁ ଟ୍ରକ୍ଟି। ତେବେ ଗାଡ଼ି ମାଲିକ ଶଙ୍କର ସିଂଙ୍କୁ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ମାଲିକ ଯଦି କ୍ଷତିପୂରଣ ଦିଅନ୍ତି, ତେବେ ସେ ଉପକୃତ ହୋଇପାରିବେ ବୋଲି ସେ ମତ ପ୍ରକାଶ କରିଛନ୍ତି। କାରଣ ଏକମାତ୍ର ସାହା ଶଙ୍କର ସିଂଙ୍କ ଟ୍ରକ୍, ସେହି ଟ୍ରକ୍ ହିଁ ତାଙ୍କ ପରିବାରକୁ ଭରଣ ପୋଷଣ ଯୋଗାଇଥାଏ ଏବଂ ସେ ଏବେ ଚିନ୍ତାରେ କ'ଣ କରିବେ ବୋଲି ମୁଣ୍ଡକୁ କିଛି କାମ କରୁନାହିଁ। ତେଣୁ ଗାଡ଼ି ମାଲିକ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ହୁଏତ ଶଙ୍କର ସିଂଙ୍କ ଜୀବନରେ କିଛି ଉନ୍ନତି ଆସିପାରେ। କେସିଙ୍ଗା ପୋଲିସ ଥାନାରେ କେସ୍ ରୁଜୁ ହୋଇଥିବା ବେଳେ ସିମେଣ୍ଟ ଗାଡ଼ିକୁ ଜବତ କରିଛି ପୋଲିସ।
ଲାଲ ସିଂ, ଟିଟଲାଗଡ଼ ବାସିନ୍ଦା। ଏଇଠି କେସିଙ୍ଗାରେ ଲାଲ ବାହାଦୁର ଗ୍ୟାରେଜକୁ ମୋ ଗାଡ଼ିଟା ଆଣିଥିଲି ଚକା ଗ୍ରୀସିଂ ପାଇଁ, କାରଣ ଆଗକୁ ଧାନ ମଣ୍ଡି ଆସିବ, କିଛି ରୋଜଗାର କରିଥାନ୍ତି। ରାତିଟା 22 ତାରିଖ ରାତିଟା ଦୁର୍ଘଟଣା ଯେ ମୋ ଗାଡ଼ିଟା ତା ନିଜର ଲେଫ୍ଟ ସାଇଡ଼୍ ରାଇଟ୍ ପାର୍କିଂ ଜୋନ୍ରେ ଛିଡ଼ା ହେଇଥିଲା। ଗାଡ଼ି ପୁରା ରୋଡ଼ ସାଇଡ଼୍ରେ ଠିଆ ହେଇଥିଲା। କେସିଙ୍ଗା ଆଡ଼ୁ ଗୋଟେ ଦ୍ରୁତ ଗାଡ଼ି, ଆନ୍ଧ୍ରା ଆଡ଼ୁ ଗାଡ଼ିଟା ଆସିକରି ତାକୁ ସାମ୍ନା ପଟେ ଜୋରରୁ ଧକ୍କା ଦେଇଥିଲା। ତା ଫଳରେ ମୋ ଗାଡ଼ିଟା ଆପଣ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ତାର ଡ୍ୟାସବୋର୍ଡ଼, ତାର ଇଞ୍ଜିନ୍ଟା, ଚେସିସ୍ଟା, ତା ସ୍ପ୍ରିଙ୍ଗ ପଟା ଗୁଡ଼ାକ ସବୁ ଛିଡ଼ି ଯାଇଛି। ସେଥିରେ ଗାଡ଼ି ଆଉ ତାକୁ ଆଉ ନୂତନ ଭାବରେ ବନେଇ ହେବନି, ସେ ଆଉ ରୋଡ଼କୁ ଚାଲିବନି, କାରଣ ତାର ଚେସିସ୍ଟା ପୁରା ବେଣ୍ଡଟା ହେଇଯାଇଛି। ମୁଁ ଚାହେଁ ଏଇ ଯେଉଁ ଗାଡ଼ି ମାଲିକଟା ଅଛି, ସେ ମୋର କ୍ଷତିପୂରଣଟା ପୁରା ବୁଝୁ। ମୁଁ ଆଗକୁ 3 ମାସଟା ଯେହେତୁ ମୁଁ ଧାନ ମଣ୍ଡିରେ କମେଇଥାନ୍ତି, କିଛି ରୋଜଗାର କରିଥାନ୍ତି, ସେଟା ବି ସବୁ ଗଲା। ଆଉ ମୋ ଗାଡ଼ିଟା ସମ୍ପୂର୍ଣ୍ଣ ଭାବରେ ଆପଣ ଡ୍ୟାମେଜ୍ ହେଇଛି, ଆପଣ ନିଜେ ଦେଖନ୍ତୁ। ଆଉ ସେ ଗାଡ଼ିଟା ତିଆରି କରିବା ଆଉ ତାର କଣ୍ଡିସନ୍ ନାହିଁ ସାର୍।
ଗାଡ଼ି ଭିତରେ କିଛି ଡ୍ରାଇଭର?
ରାତିରେ ଡ୍ରାଇଭରଟା ଶୋଇନଥିଲା, ଗାଡ଼ିଟା ଖାଲି ଛିଡ଼ା ହେଇଥିଲା। ଆଉ ମୁଁ ଚାହେଁ କି ମୋରଟା କ୍ଷତିପୂରଣ ପୁରା ବୁଝାଯାଉ। ଗାଡ଼ିଟା ଯେମିତି ତାର କଣ୍ଡିସନ୍ ଅଛି, ସେ ହିସାବରେ ତାର କଷ୍ଟ ପ୍ରାଇସ୍ଟା ମୁଁ ଆଗକୁ 3 ମାସଟା ଯେନ୍ ମୁଁ ରୋଜଗାର କରିଥାନ୍ତି, ସେ ପଇସାଟା ମୋତେ ଏ ଗାଡ଼ି ମାଲିକଟା ଦଉନ୍। ମୁଁ ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଗାଡ଼ି ଏକଟାର ଘଟଣା, ମୁଁ ହେଲି ପେଟ୍ରୋଲ ପମ୍ପର ମ୍ୟାନେଜର ନବୀନ ଛତର। ଆଉ ଗାଡ଼ିଟା ହେଲା ଦ୍ରୁତ ଗତିରେ ଆସୁଥିଲା। ବର୍ତ୍ତମାନ ସେଠୁ ଗୋଟେ ଗାଡ଼ିକୁ ଧକ୍କା ଦେଇକରି ସେ ଆସିକି ପେଟ୍ରୋଲ ପମ୍ପ ଭିତରକୁ ଆମର ପେଟ୍ରୋଲ ପମ୍ପ cabin and air ମେସିନ୍କୁ ମାଡ଼ କରିଦେଇଛି। ତେଣୁ ଆମେ ବି କହିଦେଇଛୁ, ଆମର ୱାଲ୍ ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେଣୁ ଅନୁରୋଧ, ଆମର ୱାଲ୍ଟା ଆଉ ସେଟା ସେ ସଜାଡ଼ିକି ଯେମିତି ଦେବେ, ସେ ବିଷୟରେ ଆମେ କଥା ହେଉଛୁ।
ଆଉ ଆପଣଙ୍କର ପମ୍ପରେ ମଧ୍ୟ ଗାଡ଼ି ପାର୍କିଂ ରହେ, କିନ୍ତୁ ସେଇଦିନ ପାଇଁ ପାର୍କିଂ ଥିଲା ନା କୋଉ
ନାଇଁ, ପାର୍କିଂ କୌଣସି ଗାଡ଼ି ପାର୍କିଂ ପମ୍ପରେ ନଥିଲା। ସେଦିନ କୌଣସି ଗାଡ଼ି ନଥିଲା, ପାର୍କିଂ ନଥିଲା।
ଆଚ୍ଛା, କର୍ମଚାରୀମାନେ ମଧ୍ୟ ବାହାରେ ଶୋଇଥିଲେ?
କର୍ମଚାରୀ ବି ଜଣେ ଶୋଇଥିଲେ ସେ ପାଖରେ, ସେ କିନ୍ତୁ ହଠାତ୍ ବଚିଗଲେ, ପାଖରେ ଥିଲେ।
ଗାଡ଼ି ବନାଲେ ବି କାମ ଦିଏ ନାଇଁ। କାଣା ହେଇଛି କି ଇଞ୍ଜିନ୍ ଆଉ ଚେସିସ୍ଟା ଡ୍ୟାମେଜ୍ ହେଇକରି ପୁରା ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ଇଞ୍ଜିନ୍, ଚେସିସ୍, ତା ସବୁ ବଡି କେବିନ୍ ତୁ ସବୁ ପୁରା ଡ୍ୟାମେଜ୍ ହେଇଯାଇଛି। ବନାଲେ ବି କାମ ଦେବ ନାହିଁ ସାର୍। ଆଉ ମାଲିକ ବି ସେନେ ବନେଇ କରି କିଛି ଲାଭ ହେବନି। ସେଥିପାଇଁ ଆମେ କହୁଛୁ, ଯାହା ମିଲବାର କଥା ମାଲିକକେ ମିଳିଲେ ଆମେ ସେନ ପାଇ ଖୁସି ହେମୁ ସାର୍।
ଟିଟଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।